ଭିକ ମାଗିଲି, କେହି 5 ଟଙ୍କା ଦେଲେନି। ଗୋଡ଼ ହାତ ଧରି ନେହୁରାଇ ଗୋଟେ ଖାଇବା ପାଇଁ ମାଗିଲି, ସମସ୍ତେ ଭୁଆରେ ମୁହଁ ଫେରେଇ ଚାଲିଗଲେ।
ଏ ଅହଙ୍କାରର ପ୍ୟାଣ୍ଟ, ସାର୍ଟ, କୋଟ, ଚେନ୍, ମୁଦି, ଘଣ୍ଟା ଏସବୁ ପିନ୍ଧି ଭିକ ମାଗିଲେ କିଏ ଜାଣିବ ତମେ ଭିକାରୀ ବୋଲି? କିଏ ତମକୁ ସାହାଯ୍ୟ କରିବ? ବରଂ ସମସ୍ତେ ତମକୁ ଭର୍ତ୍ସନା କରିବେ।
ଆଜ୍ଞା।
ଭିକାରୀର ରୂପ ନେଇ ଭିକ ମାଗ।
ବାବା।
ଏ ଅହଙ୍କାରର ପୋଷାକ ସବୁ ଓହ୍ଲେଇ ଦେଇ ତମେ ମୋରି ପରି ଭିକାରୀ ହେଇ ଭିକ ମାଗ।
ଆଜ୍ଞା।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର।
ଏ ଭିକାରୀ କିଛି ଦାନ କର ବାବୁ।
ଏ ଭିକାରୀ କି କିଛି ଦାନ କର ବାବୁ।
ଏ ଫକୀର ବାବା ତମକୁ ଆଶୀର୍ବାଦ କରିବେ।
ବାବା ତମକୁ ଆଶୀର୍ବାଦ କରିବେ।
ଏ ନିଅନ୍ତୁ ବାବା, ଏ ନିଅନ୍ତୁ।
ସବକା ମାଲିକ ଏକ ହେ।
ବାବୁ, ବାବୁ, ମତେ ବି ଦୟା କର ବାବୁ, ମତେ ବି କିଛି ଭିକ ଦିଅ।
ଆବେ ଚୁପ୍ କର। ତତେ ଭିକ ଦେଲେ ଭଗବାନ ମୋର ଅମଙ୍ଗଳ କରିବେନି?
ନାଇଁ ବାବୁ, ବାବା ଆଶୀର୍ବାଦ କରିବେ।
ଆରେ ଦେଖ ରେ, ହାତ ଗୋଡ଼େ ଥିବା ସୁସ୍ଥ ସବଳ ମଣିଷଟା ଏ ଭିକ ମାଗୁଛି। ଆରେ କୋଉଠି କାମ କରୁନୁ, ମୂଲ ଲାଗୁନୁ, ଦି ପଇସା ମିଳିବ। ତତେ ଲଜ୍ଜା ଲାଗୁନି, ତୁ ଭିକ ମାଗୁଛୁ?
ମୋ କଥା ଶୁଣନ୍ତୁ ବାବୁ, 2 ଦିନ ହେଇଗଲା କିଛି ଖାଇନି, ଭାରି ଭୋକ ହଉଛି ବାବୁ। ଅଛି ତ କିଛି ଭିକ ଦିଅ, କଣ କଲେ ଖାଇବି।
ତତେ ଭିକ ତ ଦେବା ଦୂର କଥା, ତୋ ଭଳି ଧୋବା ଟାଉଟରକୁ ମୁଁ ପୋଲିସରେ ଦେବି।
ନାଇଁ ବାବୁ।
କଳା ଅକର୍ମା କୋଉଠିକାର, ଚାଲି ଆଇଲା ଭିକ ମାଗିବାକୁ। ବାବା, ଉଠ ଭାଇ। କେମିତିଆ ମୁହଁଟା କରୁଛି ଦେଖ, ଦେଖ, 6 ମାସ ହେଲା ଖାଇନି। ଅନେଇଲୁ, ତୁ ନେଇ ନାଇଁ ତୋତେ ମଧ୍ୟ ଆମେ ଦେଇ ଦେଇ ଭିକା ଦେବୁ। ଏ ଏରିଆ ଭିତରେ ଆଗ ତୋତେ ବିକୁ ତ ଶଳା ଗୋଡ଼ା ହାତ ମାରି ଭାଙ୍ଗିଦେବି। ଶଳା ଏଡ଼େ ବଡ଼ ଭେଣ୍ଟିଆ ଟୋକାଟା ହେଇଛି, ଏଟାକୁ ବାଘ ଖାଇଲେ 6 ମାସ ଖାଇବ, ଇଏ ପୁଣି ଭିକ ମାଗୁଛି।
ବାବୁ, ଦୟା କରନ୍ତୁ ବାବୁ, କିଛି ତ ଭିକ ଦେଇକି ଯାଆନ୍ତୁ।
ଚାଲ ଭାଇ, ଭିକ ମୋ ପାଇଁ ନାହିଁ।
ଶୁଣନ୍ତୁ ବାବୁ, ଯାଆନ୍ତୁ, କିଛି ତ ଦୟା କରନ୍ତୁ ବାବୁ, ଭିକ ମୁଠେ ଦେଇକି ଯାଆନ୍ତୁ। ଏଇ କଣ ବାବା, ଆପଣ ଭିକ ମାଗିଲା ବେଳକୁ ସମସ୍ତେ ଦଉଛନ୍ତି, ଆଉ ମୁଁ ଭିକ ମାଗିଲା ବେଳକୁ ଘୃଣାରେ ଯାବତୀୟ କଥା କହି ଚାଲି ଯାଉଛନ୍ତି। ତାହେଲେ ମୁଁ ଭିକ ମାଗିବି କେମିତି? ମୋ ମାମା ଭଲ ହବ କେମିତି?
ଏ ହଉଛି ଭଗବାନଙ୍କର ପରୀକ୍ଷା ବେଟା।
ବାବା।
ଆଗକୁ ଏମିତି ଅନେକ ପରୀକ୍ଷା ଦେବାକୁ ପଡିବ।
ଆଜ୍ଞା।
ଏତେ ସହଜରେ ଭିକ ମିଳିବନି, କାହିଁକି ନା କୋଉଠି ନା କୋଉଠି ତମ ମନ ଭିତରେ ଅହଙ୍କାର ଭରି ରହିଛି। ସେ ଅହଙ୍କାରକୁ ସମ୍ପୂର୍ଣ୍ଣ ପରିତ୍ୟାଗ କର। ମନେ ପଡୁଛି? ମନେ ପଡୁଛି ସେଦିନର କଥା, ଯୋଉଦିନ ଏ ଫକୀର ବାବା ତମ ବଙ୍ଗଳାକୁ ଭିକ ମାଗିବାକୁ ଯାଇଥିଲା? ତମେ ଫକୀର ବାବାକୁ ତମ ବଙ୍ଗଳାରୁ ଧକ୍କା ମାରି ବାହାର କରିଦେଇଥିଲ।
ଭୁଲ ହେଇଯାଇଥିଲା।
ସେତେବେଳେ କଣ ଚିନ୍ତା କରିଥିଲ ଗୋଟେ ଭିକାରୀର ମନ କଥା?
ଅଜ୍ଞାନୀକି କ୍ଷମା କର।
ଆଗକୁ ଏମିତି ଅନେକ ପରୀକ୍ଷା ଦେବାକୁ ପଡିବ ବେଟା। ସବୁ କଥାକୁ ଭୁଲି ଯାଇ ତମ ଆଖି ଆଗରେ କେବଳ ଗୋଟାଏ କଥା, ତମେ ହଉଛ ଭିକାରୀ, ବଡ ଦାଣ୍ଡର ଭିକାରୀ।
ବଡ଼ ଦାଣ୍ଡର ଭିକାରୀ, ବଡ଼ ଦାଣ୍ଡର ଭିକାରୀ।